ଯୋଜନା ରହିଗଲା ଯୋଜନା ହୋଇ। କଟକ ଓଡ଼ିଆ ବଜାର ନେତାଜୀ ମ୍ୟୁଜିୟମକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ବହୁ ପର୍ଯ୍ୟଟକ। ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ଅନ୍ୟ ପର୍ଯ୍ୟଟନସ୍ଥଳୀ ତୁଳନାରେ ଢେର କମ୍। ତେବେ ଏଠାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନିକଟ ପୋଖରୀରେ ସରକାରଙ୍କ ପକ୍ଷରୁ ଏକ ବୋଟିଂ ବ୍ୟବସ୍ଥାର ଯୋଜନା ରହିଥିଲା। ହେଲେ ଆଜି ସେହି ଯୋଜନା କେବଳ ଯୋଜନାରେ ହିଁ ରହିଯାଇଛି। ମ୍ୟୁଜିୟମ ନିକଟରେ ତିଆରି ହୋଇସାରିଥିବା ଏକ ଇଣ୍ଟରପ୍ରିଟେସନ ସେଣ୍ଟର କାମ ସରିଥିଲେ ସୁଦ୍ଧା ତାହାକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ।
ସବୁ ଜାଗାରେ ହେଉଛି, କିନ୍ତୁ ଏ ଜାଗାରେ କୌଣସି ଉନ୍ନତି ନାହିଁ। ବାହାରିଥିଲା ପେପରରେ, ବର୍ତ୍ତମାନ ଟିଭି ମିଡ଼ିଆରେ ବି ବାହାରିଥିଲା, ବୋଟିଂ କ୍ଲବ ହେବ। ଆଉ ନେତାଜୀଙ୍କ ଉପରେ ବି ବାହାରିଥିଲା ଯେ ତାଙ୍କର ସବୁ ତଥ୍ୟ ବାହାରିଛି ବୋଲି, ସେହିପରି ବନ୍ଦ ହେଇ ରହିଲା।
କେବେ ସରିବ ଏ ବୋଟିଂ ବ୍ୟବସ୍ଥା ଯେଉଁ କରିଥିଲେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ, କେବଳ ଶୁଭ ଦେଇ ଦେଇଥିଲେ, ଉଦ୍ଘାଟନ କେବେ ହେବ ତା ନାଁ ମଧ୍ୟ ଆମେ ଧରିପାରୁନୁ କି ମୁଁ ଚିନ୍ତା ବି କରିପାରୁନୁ କେବେ ଉଦ୍ଘାଟନ ହେଇପାରିବ। କେବଳ ଲୋକ ଦେଖାଣିଆ ଭାବରେ ଶୁଭ ଦେଇଦେଲେ। ତେଣୁ ମୁଁ ଭାବୁଛି କାମର ମନ୍ଥରତା ଅନୁମାନ କରୁଛି ଏ କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ପୂର୍ବରୁ ଦଳରେ ଭର୍ତ୍ତି ହୋଇ ରହିଥିବା ଏହି ପୋଖରୀରୁ କେବଳ ଦଳ ସଫା କରିବା କାମ ହୋଇଛି। ସାଧାରଣ ଲୋକଙ୍କ ବସିବା ପାଇଁ କିଛି ପାହାଚ ମଧ୍ୟ ଗୋଟିଏ ପଟେ ତିଆରି କରାଯାଇଛି। ଦୀର୍ଘ ଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିବା ଏହି ପୋଖରୀରେ ସ୍ଥାନୀୟ ଲୋକେ ମଇଳା ପାଣି ଛାଡୁଛନ୍ତି। ତେଣୁ ପ୍ରଥମେ ପୋଖରୀରେ ଅଳିଆ ହଟାଇବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ବୋଟିଂ ବ୍ୟବସ୍ଥା ହେଲେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବେ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ଆଗାମୀ ଦିନରେ ଯଦି ବୋଟିଂ କଲେ ଆହୁରି ଲୋକ ଆକୃଷ୍ଟ ହେବେ ଏଠିକି, ନିଶ୍ଚିତ ଭାବରେ ବୋଟିଂ ମଧ୍ୟ ପକାଯିବ। ତେଣୁ ପ୍ରଥମ ଏଇ ଆକୁ ସଫା କରିବାଟା ହେଉଛି ଗୁରୁ ଦାୟିତ୍ୱ, କାହିଁକି ଅନେକ ଲୋକ ତାଙ୍କ ଘରର ମଇଳାର ପାଇପ୍ ମଧ୍ୟ ଏଇ ପୋଖରୀକୁ ଡାଇଭର୍ଟ କରିଦେଇଥିଲେ, ଯେଉଁଗୁଡ଼ାକୁ ବନ୍ଦ କରାଯାଇକରି ତାର ବନ୍ଧ ଗୁଡ଼ିକୁ ତିଆରି କରାଯାଉଛି।
କଟକ ସହରରେ ନେତାଜୀ ମ୍ୟୁଜିୟମ୍ ଏକ ପ୍ରମୁଖ ପର୍ଯ୍ୟଟକ ସ୍ଥଳୀ ହୋଇଥିବା ବେଳେ ଏଥିପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ପଡୁନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି କଟକବାସୀ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.